ଏ ଧୀରେ ଧୀରେ ଧୀରେ।
ପଇଲି ପଇଲା ପଇଲା ପଇଲା, ହେଇ ପଇଲା, ହେଇ ପଇଲା, ହେଇ ପଇଲା, ଏଠି ପଇଲେ, ଏଠି ପଇଲେ, ଏଠି ପଇଲେ। ଗଡ଼େଇ ଗଡ଼େଇ, slow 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 slow.
ଗତକାଲି ରାତି ପାଖାପାଖି 8ଟା ସମୟ ହେବ, ଯାଜପୁର ବରୁହାଁର ମୁଖ୍ୟ ରାସ୍ତା ବୁଡ଼ା ନଦୀ ବା ବୁଡ଼ା ପୋଲ ନିକଟରେ ହଠାତ୍ କୁଆଡ଼ୁ ମାଡ଼ି ଆସିଥିଲେ ଲକ୍ଷ ଲକ୍ଷ ତ ନୁହେଁ, କୋଟି କୋଟି ସଂଖ୍ୟାର ଝଡ଼ି ପୋକ, ଯାହାକୁ ନେଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ଭିତରେ 100ରୁ ଉର୍ଦ୍ଧ୍ୱ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା ଗାଡ଼ିଗୁଡ଼ିକ। ତେବେ ପୋକର ମାତ୍ରା ଏତେ ଥିଲା ଯେ ପୋକଗୁଡ଼ିକ ରାସ୍ତାରେ ଗୋଟେ ପ୍ରକାରର ବହଳ ବା ପରଦା ମଧ୍ୟ ପକାଇ ସାରିଲେଣି ଏବଂ ଲୋକମାନଙ୍କ ଦେହ, ମୁଣ୍ଡ ଓ ଆଖି ଚାରିଆଡ଼େ ପୋକ ପଶୁଛନ୍ତି ଏବଂ ଭିଜିବିଲିଟି ବି, ମାନେ ରାସ୍ତାର କିଛି ଦୂରକୁ ମଧ୍ୟ ଦେଖାଯାଉନି। କାନ, ନାକ, ଆଖି, ଛାତି, ପେଟ ଚାରିଆଡ଼େ ପୋକ ଗୁଡ଼ାକ ପଶୁଛନ୍ତି। ତେବେ ଦେଖନ୍ତୁ ଏ ଭିଡ଼ିଓକୁ। ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଲୋକମାନଙ୍କୁ ସତର୍କ କରାଉଛନ୍ତି ପୋଲ ଉପରେ ଯେ କିଛି ସମୟ ରହିଯାଅ, ନଚେତ ଧୀରେ ଧୀରେ ଯାଅ। କିନ୍ତୁ ଅମାନିଆ କିଛି ଲୋକ ଦେଖନ୍ତୁ ଯାଉଛନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେବେ ପୋକମାନଙ୍କ ଉତ୍ପାତ ଯୋଗୁଁ ଚାରିଚକିଆ ବା ଆମ୍ବୁଲାନ୍ସ ମଧ୍ୟ, ତାଙ୍କୁ ମଧ୍ୟ ରାସ୍ତା ଦେଖାଯାଉନି। ଦେଖନ୍ତୁ ଭଲ କରି, ଦୁର୍ଘଟଣାଗ୍ରସ୍ତ ହେଇ ପଡ଼ିଥିବା ବାଇକ୍ ଗୁଡ଼ାକ ଉପରେ ମଧ୍ୟ ଗାଡ଼ି ଚଢ଼ି ଯାଉଛନ୍ତି।
ଉଠା ଉଠା, ଜୁତୁ ଉଠା, ଜୁତୁ ଉଠା। ହେଇ ପଇଲା, ହେଇ ପଇଲା, ହେଇ ପଇଲା, ହେଇ ପଇଲା।
ତେବେ ଅଶେଷ ଧନ୍ୟବାଦ ଏ ଯୁବକମାନଙ୍କୁ, ଯିଏକି ଏଭଳି ଏକ ସମୟରେ ଲୋକମାନଙ୍କୁ ଅଟକାଇ ସେମାନଙ୍କୁ ସଚେତନ କରୁଥିଲେ। ଏବଂ ଏ ଲୋକମାନଙ୍କୁ ମଧ୍ୟ ମୋ ତରଫରୁ ବିନମ୍ର ଅନୁରୋଧ, ଯଦି କେତେବେଳେ ଆମର ସୁବିଧା ପାଇଁ କେହି ଆମକୁ ସଚେତନ କରୁଛନ୍ତି, ତେବେ ତାଙ୍କ କଥାଟିକୁ ତ ଟିକେ ମାନନ୍ତୁ।
ଭାଇ, ଧୀରେ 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 ଭାଇ, ସ୍ଲୋ ସ୍ଲୋ। ହେଇ ପଇଲା, ହେଇ ପଇଲା, ହେଇ ପଇଲେ ପଇଲା। ଗଡ଼େଇ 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 ଗଡ଼େଇକି।